ରାଜା ସ୍ବାଇଁ ମୁର୍ଦାବାଦ! ରାଜା ସ୍ବାଇଁ ମୁର୍ଦାବାଦ!
ତାତିକି ଥିଲେ ଲୋକେ, ବିଜେଡି ବିଧାୟକଙ୍କୁ ଦେଖି ମାରିଲେ ଢ଼େଲା। ବିଧାୟକ ରାଜା ସ୍ବାଇଙ୍କୁ ଘେରିଗଲେ ଲୋକେ, ବାହାରିବେ କେମିତି ପାଇଲେନି ବାଟ। ପୂର୍ବ ସରକାର ଅମଳରେ ଭାବ ପିରତିରେ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟିଥିଲେ ବିଧାୟକ। ଇଏ ତ ଆରମ୍ଭ, ଆଠଗଡ଼ରେ ଯୁଆଡ଼େ ଯିବେ ସିଆଡ଼େ କରିବେ ବିରୋଧ। ବିଜେଡି କହୁଛି ବିରୋଧ କଲା ବିଜେପି, ବିଜେପି କହୁଛି ବିରୋଧ କଲେ ସାଧାରଣ ଲୋକେ। ବିଜେଡିର ବରିଷ୍ଠ ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଙ୍କୁ ସମସ୍ତେ ରାଜା ସ୍ବାଇଁ ନାଁରେ ଜାଣନ୍ତି। କିନ୍ତୁ ସରକାର ବଦଳିବା ପରେ ରାଜା ସ୍ବାଇଙ୍କର ଏ କି ଅବସ୍ଥା? ଯେଉଁ ଅଞ୍ଚଳର ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଉଥିଲେ, ସେହି ଅଞ୍ଚଳର ଲୋକେ ତାଙ୍କ ଗାଡ଼ିକୁ ଢ଼େଲା ମାରିବାକୁ ବି ପଛଘୁଞ୍ଚା ଦେଲେନି। ରାଜାଙ୍କ ଉପରେ ଲୋକେ ରାଗିବାର ଅନେକ କାରଣ ରହିଛି ବୋଲି କହିଛି ବିଜେପି। ପୂର୍ବ ସରକାର ସମୟରେ ସରକାରୀ ଯୋଜନାରେ ପାତର ଅନ୍ତର କରିବା ହେଉ କି ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ନ କରିବା ହେଉ, ଏ ସମସ୍ତ କଥାକୁ ମନେ ରଖି ବିଧାୟକଙ୍କୁ ଘେରିଗଲେ ସାଧାରଣ ଲୋକେ। ଏମିତିକି ଗାଡ଼ିରୁ ବାହାରି ନଥିଲେ ବିଧାୟକ ରାଜା ସ୍ବାଇଁ। ଶେଷରେ ରାଜା ସ୍ବାଇଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ ବିଜେଡିର ନାରୀ ନେତ୍ରୀମାନେ। ହାତକୁ ହାତ ଛନ୍ଦି ବିଧାୟକଙ୍କୁ ସୁରକ୍ଷା ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦିନ ଥିଲା ଦଳର ଟାଣୁଆ ନେତା ତଥା ବରିଷ୍ଠ ନେତା ଭାବେ ଚାରିଆଡ଼େ ତାଙ୍କୁ ସମ୍ମାନ ମିଳୁଥିଲା। କିନ୍ତୁ ନିଜ ଅଞ୍ଚଳରେ ତାଙ୍କୁ ବିରୋଧ ପରେ ପ୍ରଶ୍ନ ଉଠୁଛି, ଆଠଗଡ଼ରେ ଭୁଶୁଡ଼ିବାକୁ ବସିଲାଣି କି ରାଜାଙ୍କ ଗଡ଼? ଆଠଗଡ଼ ତିଗିରିଆ ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବିଧାୟକ ଯୋଗଦେବା ସମୟରେ ଏଭଳି ତାଙ୍କୁ ଜୋରଦାର ବିରୋଧ କରିଥିଲେ ଲୋକେ। ସେପଟେ ବିଧାୟକଙ୍କୁ ବିଜେପି କର୍ମୀ ବିରୋଧ କରିଥିବା ଅଭିଯୋଗ କରିଛନ୍ତି ବିଜେଡି କର୍ମୀ।
ଆଜି ଆପଣମାନେ ସମସ୍ତେ ଦେଖୁଥିବେ, ଭିଜୁଆଲ ଚାରିଆଡ଼େ ବାଜୁଛି ଯେ ରାଜା ସ୍ବାଇଁକି ବିରୋଧ କରାଯାଉଛି। ସେସବୁ ଭୁଲ କଥା। ଆଜି ଆମ ତିଗିରିଆରେ ପଞ୍ଚାୟତ ସମିତି ମିଟିଂ ଚାଲିଥିଲା ଚେୟାରମ୍ୟାନଙ୍କ ନେତୃତ୍ୱରେ, ଯେଉଁଥିରେ କି ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଯେତେ ନେତୃମଣ୍ଡଳୀ, ଆମର ଯେତିକି ସବୁ ଥିଲେ ପଦାଧିକାରୀ, ସମସ୍ତେ ଉପସ୍ଥିତ ଥିଲେ। ସମିତି ମିଟିଂଟା ହୁଏ ବ୍ଲକର ଡେଭଲପମେଣ୍ଟ କାମ ପାଇଁ। ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆଜି କାର୍ଯ୍ୟକ୍ରମଟା ବେଶୀ ଥିଲା। ସରକାର ତାଙ୍କର, ବିଜେପି ବାଲାଙ୍କର ଡବଲ ଇଞ୍ଜିନ ସରକାର, ରାଜାଙ୍କ ନେତୃତ୍ୱରେ ଆମେ ମଧ୍ୟ ସେଠି ବସିଥିଲୁ। ଯଦି ଆମର ପ୍ରିୟ ବିଧାୟକ ଆସି ଏଠି ବିକାଶ କାମ କରିବା ପାଇଁ ତିଗିରିଆରେ ଉପସ୍ଥିତ ରହୁଛନ୍ତି, ତାହେଲେ ଏମାନଙ୍କର କ'ଣ ଅସୁବିଧା ହେଉଛି? କାହିଁକି ବିଜେପି କର୍ମୀମାନେ ଆସିକି ଝଗଡ଼ା କରୁଛନ୍ତି? ସର୍ବପ୍ରଥମେ ଆପଣମାନେ ତାଙ୍କୁ ପଚାରନ୍ତୁ। ଯଦି ସରକାର ତାଙ୍କର, ସିଏ ତ ଚାହିଁବେ କି ତିଗିରିଆ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ହଉ, ସେ ଉନ୍ନତି କି ଚାହୁଁନାହାନ୍ତି।
ଆଜି ଆମର ପଞ୍ଚାୟତ ସମିତି ମିଟିଂ ଚାଲିଥିଲା ଏବଂ ଏଇ ମିଟିଂରେ ଆମର ଦୁଇ ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ। ଏହା ଭିତରେ ଆମର ବିଜେପି ଦଳର କେତେକ ପିଲା ଆସିକି ବହୁତ ହଙ୍ଗାମା କଲେ ଏବଂ ଲୁଚେଇ ରଖିଥିଲେ ଖଣ୍ଡା ତରୁଆଲ ସବୁ ଆଣିକି ଧମକ ଦେଲେ ଏବଂ ଆମକୁ ମୋତେ ନାନାଦି ଗୁଲଜ ଭାଷାରେ ଗାଳି କଲେ ଏବଂ ଆମର ସବୁ ନାରୀ ନେତ୍ରୀମାନେ ମିଶନ ଶକ୍ତିରେ ମିଟିଂ କରୁଥିଲେ, ସେହା ଦେଖି ଆସିଲା ଅବସ୍ଥାରେ ତାଙ୍କୁ ବି ଆକ୍ରମଣ କଲେ ଏବଂ ଆମ ଜିଲ୍ଲା ପରିଷଦକୁ ଧକ୍କାବେକା ଦେଲେ ଏବଂ ଏଠାରେ ପୋଲିସ ପ୍ରଶାସନ ଥାଇ ଆସିକି ଆମକୁ କଣ୍ଟ୍ରୋଲ କଲେ। ଏହା ଭିତରେ ଆମର ସମସ୍ତ ନାରୀ ନେତ୍ରୀ ଏବଂ ଆମେ ସବୁ ଆଜି ଏକତ୍ରିତ ହେଇଛୁ, ଏହାର ଯେମିତି ତୁରନ୍ତ ପଦକ୍ଷେପ ନିଆଯାଉ।
ବିଧାୟକ ରାଜା ସ୍ବାଇଙ୍କୁ ବିରୋଧ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। କିନ୍ତୁ ବିଜେପି ଜିଲ୍ଲା ସଭାପତି କହିଛନ୍ତି, ଇଏ ହେଉଛି ସାଧାରଣ ଲୋକଙ୍କ ଆକ୍ରୋଶ। ପୂର୍ବ ସରକାର ସମୟରେ ସରକାରୀ ଯୋଜନାରେ ପାତର ଅନ୍ତର କରି ନିଜ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ତେଣୁ ବିଧାୟକ ଲୋକଙ୍କ ଆକ୍ରୋଶର ଶିକାର ହେବା ସ୍ୱାଭାବିକ।
ଦୀର୍ଘ 35 ବର୍ଷ ଧରି ଯେଉଁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଆଠଗଡ଼ର ପ୍ରତିନିଧିତ୍ୱ କରୁଛନ୍ତି, ଇଏ ତାଙ୍କ ପ୍ରତି ସାଧାରଣ ଜନତାଙ୍କର ଅସନ୍ତୋଷର ପ୍ରତିଫଳନ। ଦୀର୍ଘ ଦିନ ଧରି ଆଠଗଡ଼ର ଯେଉଁ ଲୋକମାନଙ୍କର ଭୋଟ ନେଇ ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି ଏବଂ ଆଠଗଡ଼ର ସାଧାରଣ ଲୋକକୁ ଯେଉଁଭଳି ଭାବରେ ଭଣ୍ଡେଇଛନ୍ତି, ତ ଇଏ ହେବାଟା ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ପଞ୍ଚାୟତର ଯେଉଁ କାମ ସରକାର ଦେଇଛନ୍ତି ସାଧାରଣ ଲୋକ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ଜନତା ଦଳର କର୍ମୀକି ବାଣ୍ଟିଛ, ଗରିବ ଲୋକକୁ ତୁମେ ସାହା ହେଇନାହ ବା ଦୃଷ୍ଟି ଦେଇନାହ, ଭତ୍ତା ମଧ୍ୟ ତୁମର କର୍ମୀମାନଙ୍କୁ ଦେଇଛ, ଆଉ ରାସନ କାର୍ଡ଼ରେ ମଧ୍ୟ କେଳେଙ୍କାରୀ କରିଛ, ତୁମ କର୍ମୀମାନଙ୍କ ଭିତରେ ମଉଜ ବନେଇଛ। ତ ଆଜି ଦିନରେ ଯଦି ପ୍ରଶ୍ନ ମୁଁ ବିଧାୟକ ରଣେନ୍ଦ୍ର ପ୍ରତାପଙ୍କୁ ପଚାରିବା ପାଇଁ ଚାହେଁ ଯେ 10ଟା ବେଳେ ସମୟ ଥିଲା, 9ଟା ବେଳକୁ ଲୁଚେଇ ଛପିକିରି କାହିଁକି ସେ ବୈଠକକୁ ଆସିଥିଲେ?
ଆଜି ତିଗିରିଆ ପଞ୍ଚାୟତ ସମିତିର ମିଟିଂ ଥିଲା। ମିଟିଂରେ କିଛି ଅସୁବିଧା ହେଇନି, ସେଥିପାଇଁ ମଧ୍ୟ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ନିଜେ SDPO ଆଠଗଡ଼ ଆଉ IIC Tigiria ମଧ୍ୟ ସେଠି ଥିଲେ। ତ ମିଟିଂ ତାଙ୍କର ପଞ୍ଚାୟତ ସମିତିର ମିଟିଂ ପ୍ରାୟ 12ଟା ବେଳେ ସରିଗଲା ପରେ ଆମର ମାନ୍ୟବର ବିଧାୟକ ଆଠଗଡ଼ ସିଏ ଯେତେବେଳେ ତାର କ୍ୟାମ୍ପସ୍ ଭିତରୁ ବାହାରୁଥିଲେ ରୋଡ଼କୁ, ସେଠି କିଛି ଲୋକ ତାଙ୍କୁ ବିରୋଧ କରିକି ନାରାବାଜି କଲେ। ସେଠି ଟିକେ ବିରୋଧ ପ୍ରଦର୍ଶନ କଲେ, ଟିକେ ଷ୍ଟ୍ରଙ୍ଗ ବିରୋଧ ଟିକେ କଲେ, ଯେଉଁଦ୍ୱାରା ସେଠି ଟିକେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା। ଯେହେତୁ ଆମର ସ୍ଥାନୀୟ IIC ଆଉ SDPO ସେଠି ଥିଲେ, ଫୋର୍ସ ମଧ୍ୟ ସଫିସିଏଣ୍ଟ ଥିଲା, ତେଣୁ ସେମାନେ ତାକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଡିସ୍ପର୍ସ କରିଦେଲେ। ବିଧାୟକ ମଧ୍ୟ ସିଏ ସେ ସ୍ଥାନରୁ ନିଜର ଗନ୍ତବ୍ୟସ୍ଥଳକୁ ପଳେଇଲେ। ଆଉ ସେଇ ଉପରେ ଆମେ ବର୍ତ୍ତମାନ କ'ଣ ପାଇଁ ହେଲା, ସେଥିପାଇଁ କିଏ କିଏ ଅଛନ୍ତି, ଦାୟୀ ଅଛନ୍ତି, ସେଟା ଆମେ ତର୍ଜମା କରୁଛୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏନେଇ ଆଠଗଡ଼ ବିଧାୟକ ରାଜା ସ୍ବାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।